ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ଖୁଟୁବାଇ ପଞ୍ଚାୟତର ନାଏବ ସରପଞ୍ଚ ନିର୍ବାଚନକୁ ନେଇ ଗତ 2 ଦିନ ହେବ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ପରେ ଥାନାରେ ଏନେଇ ଅଭିଯୋଗ ହୋଇଥିଲା। ତେବେ ଆଜି ନାଏବ ସରପଞ୍ଚ ନିମନ୍ତେ ପଞ୍ଚାୟତ କାର୍ଯ୍ୟାଳୟଠାରେ ନିର୍ବାଚନ ହେବାକୁ ନେଇ ସୂଚନା ମିଳିବା ପରେ ଦୁଇ ଗୋଷ୍ଠୀର ଶତାଧିକ ପୁରୁଷ ଓ ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ରୁଣ୍ଡ ହୋଇଥିଲେ। ପରେ ଉଭୟ ପକ୍ଷଙ୍କ ମଧ୍ୟରେ ପୁଣି ପାଟିତୁଣ୍ଡ ହୋଇ ମାରପିଟ ହେବାରୁ ଏଥିରେ କିଛି ଜଣ ଗୁରୁତର ଆହତ ହୋଇଥିଲେ। ତେବେ କୁଡ଼ିଙ୍ଗା ପୁଲିସ ଘଟଣାସ୍ଥଳରେ ରହି ପରିସ୍ଥିତିକୁ ନିୟନ୍ତ୍ରଣ କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହାପରେ ନାଏବ ସରପଞ୍ଚ ନିର୍ବାଚନ ପାଇଁ ପଦ୍ମନ ଚୌଧୁରୀ ଓ ଧନପତି ଭତ୍ରା ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଉ ଏହି ନିର୍ବାଚନରେ ପଦ୍ମନ ଚୌଧୁରୀ 7ଟି ଭୋଟ ପାଇ ବିଜୟୀ ହୋଇଥିବା ବେଳେ ଧନପତି ଭତ୍ରା 5 ଖଣ୍ଡ ଭୋଟ ପାଇଥିଲେ। ତେଣୁ ଶେଷରେ ନିର୍ବାଚନ ଅଧିକାରୀ ପଦ୍ମନ ଚୌଧୁରୀଙ୍କୁ ନାଏବ ସରପଞ୍ଚ ଭାବରେ ଘୋଷଣା କରିଥିଲେ। ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ନାଏବ ସରପଞ୍ଚ ନିର୍ବାଚନ ପାଇଁ ସବୁ କାର୍ଯ୍ୟ ଶେଷ ହେବା ପରେ ଏହି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ତେବେ ଆଜି କୁଡ଼ିଙ୍ଗା ପୁଲିସ ଓ ନବରଙ୍ଗପୁର ପୁଲିସ ଫୋର୍ସ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହି ନିର୍ବାଚନକୁ ଶାନ୍ତିଶୃଙ୍ଖଳାର ସହିତ ଶେଷ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।